କିଛି ଦୋଷ କରିନଥିଲି, ତାହେଲେ ଆପଣ ମୋତେ ଦଣ୍ଡ ଦେଲେ କାହିଁକି? ଯେମିତି କର୍ମ କରିବା, ସେମିତି କର୍ମଫଳ ଭୋଗିବା।
ଆମର ରେଡ଼ି ହେଇଗଲେଣି ଯିବେ ବୋଲି ତାଙ୍କ ଡ୍ୟୁଟିରେ। ଇଏରେ ଆଉ ଗୋଟେ କୁଆଡ଼େ ଗଲା କି?
ଏଟା ଆଉ ଗୋଟେ ଭିତରେ ଦିଟା ହାଡ଼ା ଏଇନା ଯଦି ଗାଡ଼ି ଚଲେଇକୁ ବାହାରି ପଳେଇଲା ଗୋଟେ।
ତୁମେ କ'ଣ ଆକାଶରେ ଉଡ଼ିଲା ଭଳିଆ କ'ଣ ଏରୋପ୍ଲେନ୍ ଚଲେଇଲା ଭଳିଆ ଚଲାଉଛ କି ଗାଡ଼ିଟା?
ଗୋଟେ କାନରେ ରହିଲା, ଗୋଟେ ଏଠି।
ଗାଡ଼ିଟା କ'ଣ ଏରୋପ୍ଲେନ୍ ଚଲେଇଲା ଭଳିଆ ଚଲାଉଛ ନା?
ଆଜି ବହୁତ ବଡ଼ ଦିନ। ଆଜି ରାମନବମୀ। ଆମ ଦି ଜଣ ତରଫରୁ ରାମନବମୀ ଉପଲକ୍ଷେ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା। Happy Ramnavami all friends.
ଆମ ଦି ଜଣଙ୍କ ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା।
ଠାକୁର କରନ୍ତୁ ସବୁବେଳେ ଭଲରେ ରଖନ୍ତୁ, ଦେହ ସୁସ୍ଥ ରଖନ୍ତୁ, ଏତିକି ମୋର କାମନା।
ତମେ ବି ସୁସ୍ଥ ହେଇଯାଇଛ ପୁରା, ନାଇଁ?
ମୁଁ ଭଲ ହେଇଯାଇଛି ତାଙ୍କ ସକାଶେ, ବନ୍ଧୁମାନଙ୍କ ସକାଶେ, ସବୁ ଆଶୀର୍ବାଦ ରହିଲେ ସବୁବେଳେ ଭଲ ହିଁ ହେବ।
ତମେ ଭଲ ହେଇଯାଇଛ। ତାଙ୍କ ଦେଖନ୍ତୁ, ମାନେ ଗୁଡ଼ ପାଖରୁ ମୁଣ୍ଡ ପର୍ଯ୍ୟନ୍ତ ସେ ଭଲ ହେଇଯାଇଛନ୍ତି।
ଠିକ୍।
ସେଥିପାଇଁ ଆଉ ଯୋଉ ଗାଡ଼ିଟାକୁ ପୁରା ଏରୋପ୍ଲେନ୍ ଭଳିଆ ଚଲାଉଛନ୍ତି, ତା କହୁଛନ୍ତି ଯେ ତାଙ୍କର ଉଡ଼ିଯିବ ବୋଲି, ସେଥିପାଇଁ ଗୋଟେ ଭିତରେ ନାଇଁ ଦେଇଛନ୍ତି ଇୟରବଡ଼।
ହଉ ସାଙ୍ଗମାନେ, ମୁଁ ଚାଲିଲି ଡ୍ୟୁଟି ଏବେ।
ମାନେ ସମସ୍ତେ ଜାଣିଛନ୍ତି ଆଜି ରାମନବମୀ। ମୁଁ ପ୍ରଭୁ ରାମଚନ୍ଦ୍ରଙ୍କୁ ଡାକୁଛି, ସେ ଆପଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଆଉ ଆଜି ରାମନବମୀ, ତ ରାମନବମୀ ପାଇଁ ମୁଁ କିଛି କହିବା ପାଇଁ ଚାହୁଁଛି। ମାନେ ପ୍ରଭୁ ରାମଚନ୍ଦ୍ରଙ୍କ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି। ମୋର ଯେତିକି ବୁଦ୍ଧି, ଯେତିକି ଜ୍ଞାନ ଅଛି, ମୁଁ ଯେତିକି ଜାଣିଛି, ମୁଁ ସେଇଟା ଆପଣମାନଙ୍କୁ କିଛି ଜଣାଇବା ପାଇଁ ଚାହୁଁଛି। ତ ଚାଲନ୍ତୁ ଶୁଣିବା ଏ କଥାଟି। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ପିତୃସତ୍ୟ ପାଳନ କରି 14 ବର୍ଷ ପାଇଁ ବନବାସ ଯାଇଥିଲେ, ସେତେବେଳେ ପ୍ରଭୁଙ୍କ ସହିତ ମାତା ସୀତା ଆଉ ଭ୍ରାତା ଲକ୍ଷ୍ମଣ ବି ଯାଇଥିଲେ। ମାତା ସୀତାଙ୍କୁ ପଞ୍ଚବଟୀରୁ ରାବଣ ହରଣ କରି ନେଇଥିଲା। ମାତା ସୀତାଙ୍କୁ ଖୋଜି ଖୋଜି ପ୍ରଭୁ ରାମଚନ୍ଦ୍ର କିଷ୍କିନ୍ଧା ରାଜ୍ୟରେ ପହଞ୍ଚିଥିଲେ। କିଷ୍କିନ୍ଧା ରାଜ୍ୟର ରାଜା ଥିଲେ ରାଜା ବାଳି। ତାଙ୍କର ଭାଇ ଥିଲେ ଜଣେ, ତାଙ୍କ ଭାଇ ନାଁ ସୁଗ୍ରୀବ। ସୁଗ୍ରୀବଙ୍କ ଠାରୁ ବାଳି 10 ଗୁଣରେ ଅଧିକ ଶକ୍ତିଶାଳୀ ଥିଲେ। ସେଥିପାଇଁ ସେ ତାଙ୍କ ରାଜ୍ୟରୁ ସୁଗ୍ରୀବଙ୍କୁ ବାହାର କରିଦେଇଥିଲେ। ତାଙ୍କ ରାଜ୍ୟରୁ ବାହାରି ସୁଗ୍ରୀବ ଜଙ୍ଗଲରେ ଜୀବନଯାପନ କରୁଥିଲେ। ପ୍ରଭୁ ରାମଚନ୍ଦ୍ରଙ୍କୁ ଜଙ୍ଗଲରେ ଦେଖି ପ୍ରଭୁଙ୍କ ସହିତ ସୁଗ୍ରୀବ ମିତ୍ରତା କରିଥିଲା। ମିତ୍ରତା କଲା ପରେ ପ୍ରଭୁ ସୁଗ୍ରୀବଙ୍କର କଥା ସବୁ ଶୁଣି ପ୍ରଭୁ ସୁଗ୍ରୀବକୁ କଥା ଦେଇଥିଲେ କି ମୁଁ ତୁମର ସବୁ ରାଜ୍ୟ ତୁମକୁ ଫେରାଇ ଦେବି। ତାପରେ ବାଳି ଆଉ ସୁଗ୍ରୀବଙ୍କ ମଧ୍ୟରେ ଜୋରଦାର ଯୁଦ୍ଧ ହେଲା। ଯୁଦ୍ଧରେ ସୁଗ୍ରୀବ ହାରିଲେ ଆଉ ବାଳି ଜିତିଲେ। ଏସବୁ ଦେଖି ପ୍ରଭୁ ରାମଚନ୍ଦ୍ର ଲୁଚି ଲୁଚି ବାଳିକି ଶର ବିନ୍ଧିଥିଲେ ଆଉ ବାଳିର ନିହତ ହୋଇଥିଲା। ବାଳି ଏସବୁ ଦେଖି ପ୍ରଭୁଙ୍କୁ ଡାକି ପଚାରିଲା, ହେ ପ୍ରଭୁ, ମୁଁ ତ ଆପଣଙ୍କର କିଛି ଦୋଷ କରିନଥିଲି, ତାହେଲେ ଆପଣ ମୋତେ ଦଣ୍ଡ ଦେଲେ କାହିଁକି? ପ୍ରଭୁ କହିଲେ କି ମୁଁ ମୋର ମିତ୍ରତା ରକ୍ଷା କରିବା ପାଇଁ, ମୋ ମିତ୍ରର କଥା ରକ୍ଷା କରିବା ପାଇଁ, ମୁଁ ମିତ୍ରକୁ ଦେଇଥିବା ମୋ କଥା ରକ୍ଷା କରିବା ପାଇଁ ମୁଁ ଏସବୁ କରିଛି। ତ ମୁଁ ବି ମୋ କର୍ମର ଫଳ ମୁଁ ଭୋଗିବି। ଆଉ ତାପରେ ପ୍ରଭୁ ରାମଚନ୍ଦ୍ର କିଷ୍କିନ୍ଧାର ରାଜ୍ୟରେ ରାଜା କରିଥିଲେ ସୁଗ୍ରୀବଙ୍କୁ। ଜଗତର ପାଳନକର୍ତ୍ତା ବିଷ୍ଣୁ ଯେତେବେଳେ ଜନ୍ମ ନେଲେ ଦ୍ୱାପର ଯୁଗରେ କୃଷ୍ଣ ରୂପରେ, ବାଳି ଜନ୍ମ ନେଇଥିଲା ଜରା ରୂପରେ। ଜରାର ଶରରେ ପ୍ରଭୁଙ୍କର ନିଧନ ହୋଇଥିଲା। ଜରା ଶବର ଶରରେ ପ୍ରଭୁଙ୍କର ପ୍ରାଣ ଯାଇଥିଲା। ମୋ କହିବା କଥା କି ଜଗତର ପାଳନକର୍ତ୍ତା ସ୍ୱୟଂ ଭଗବାନ, ସିଏ ତାଙ୍କ କର୍ମରୁ ବି ବଞ୍ଚି ଯାଇପାରିନାହାନ୍ତି। ତାଙ୍କ କର୍ମଫଳ ସିଏ ବି ଭୋଗିଛନ୍ତି। ତାହେଲେ ଆମେ କ'ଣ? ଆମେ ତ ଏର ଛାର ମଣିଷ। ତେଣୁ ଆମେ ଆମ କର୍ମର ଫଳ ନିଶ୍ଚିତ ଭୋଗିବା। ଆମେ ଯେମିତି କର୍ମ କରିବା, ସେମିତି କର୍ମଫଳ ଭୋଗିବା। ତେଣୁ ଆମେ ଭଲ କଲେ ଭଲ, ଖରାପ କଲେ ଖରାପ। ଆମେ ଯେମିତି କର୍ମ କରିବା, ସେମିତି କର୍ମଫଳ ହିଁ ଆମକୁ ମିଳିବ। ତେଣୁ ଭଲ କର୍ମ କରିଚାଲ ଆଉ କର୍ମର ଫଳ ଆଶା ନ ରଖି ଭଗବାନଙ୍କ ଉପରେ ଛାଡ଼ିଦିଅ। ସିଏ ଯାହା କରିବେ, ଯେତେବେଳେ ଯାହା ପାଇଁ ଯାହା ବି କରିବେ, ସେଇଟା ସବୁବେଳେ ଭଲ ହିଁ କରିବେ। ସେଥିପାଇଁ କହନ୍ତି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି କିଛି ଭିଡ଼ିଓରେ କିଛି ବି ଭୁଲ ଥାଏ, ତାହେଲେ କ୍ଷମା କରିଦେବେ।
ଜୟ ଶ୍ରୀରାମ।